आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ସେଇଆ ହିଁ ଲାଗୁଛି। ତମେ ମାନେ ମୋତେ ଗୋଟେ କଥା କୁହ, ଯଦି ଜଣେ ଝିଅ 2 କୋଟି ଟଙ୍କା ନେଇ ଚାଲି ଯାଇଥିଲା, ସେ ପୁଣି ଥରେ ଫେରିକି କ'ଣ ପାଇଁ ଆସିବ?
ହଁ ତ, ଏକଥା କାହିଁ ମୋ ମାଇଣ୍ଡକୁ ଆସିଲାନି? ଏକଦମ ଠିକ କଥା। ତାହେଲେ ତମେ 2 କୋଟି ଟଙ୍କା ନେଇଛ ନା ନାହିଁ, ସେ କଥା ଆମକୁ କିଏ କହିବ?
କାହାଣୀକୁ ଏମିତି ଭାବରେ ପ୍ରେଜେଣ୍ଟ କରାଯାଇଛି ଯେମିତି ମୁଁ 2 କୋଟି ଟଙ୍କା ନେଇ ଖସି ଚାଲିଯିବାକୁ ଚେଷ୍ଟା କଲି, ଆଉ ତାପରେ ଗୁଣ୍ଡାମାନେ ଟଙ୍କା କଥା ଜାଣି ମୋତେ ମାରିଦେବାକୁ ଚେଷ୍ଟା କରି ସେ ଟଙ୍କା ମୋଠୁ ନେଇଗଲେ ଆଉ ମୋତେ ପାହାଡ଼ ତଳକୁ ଫୋପାଡ଼ି ଦେଲେ।
ସତ କହିବା ପାଇଁ ଗଲେ ତମ ପରିବାରକୁ ଖୋଜିବା ପାଇଁ ଆଗରୁ ବି ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ପାଇନଥିଲି, ଆଉ ଆଜି ବି ପାଇଲିନି। ଏବେ ଭଗବାନ ଜାଣିଥିବେ ଯେ ସେମାନେ କୁଆଡ଼େ ହଠାତ୍ ଚାଲିଗଲେ।
ଏମିତି ଖୋଜିଲେ ଆମେ ସେମାନଙ୍କୁ କେମିତି କୋଉଠି ପାଇବା? କିଛି ତ ଗୋଟେ ଖବର ମିଳିବା ଦରକାର, ସେମାନଙ୍କର କିଛି ତ ଠିକଣା ମିଳିବା ଦରକାର।
ଏକ୍ଜାକ୍ଟଲି। ଆଚ୍ଛା, ଆମେ ନ୍ୟୁଜ୍ ପେପରରେ ଗୋଟେ ଏଡ଼୍ ଦେଇପାରିବା, କିନ୍ତୁ ସେଥିପାଇଁ ତମ ବାପାଙ୍କର ଗୋଟେ ଫଟୋ ଦରକାର। କିନ୍ତୁ ମୋ ପାଖରେ କିଛି ଫଟୋ ହିଁ ନାହିଁ। ଯଦି ତମ ବାପାଙ୍କର କିଛି ଗୋଟେ ଫଟୋ ମିଳିଯାଆନ୍ତା, ତାହେଲେ କାମ ହେଇଯାଆନ୍ତା।
ମୋ ପାଖରେ କ'ଣ ଫୋନ୍ ଥିଲା?
ହଁ ମାନି, ତୁମର ସବୁ କିଛି ଥିଲା। ଏମିତିକି ତୁମ ପାଖରେ ଗୋଟେ ଲ୍ୟାପଟପ୍ ବି ଥିଲା, ଯେଉଁଟା ତୁମକୁ ଅଫିସ୍ ତରଫରୁ ମିଳିଥିଲା। ଚିନ୍ତା କରନି, ସେ ସବୁ କିଛି ଆମେ ଧୀରେ ଧୀରେ ଚେକ୍ କରିବା। ମାନେ ତୁମେ ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ତୁମକୁ ଯେମିତି ବି ହେଲେ ତୁମ ପରିବାର ଲୋକଙ୍କୁ ଖୋଜିକି ପାଇବା ପାଇଁ ପଡ଼ିବ, ଆଉ ସେଥିପାଇଁ ମୁଁ ତୁମ ସାଙ୍ଗରେ ଅଛି, ଆଉ ମୋ ଭାଇ ଆଉ ଭଉଣୀମାନେ ବି ତୁମ ସାଙ୍ଗରେ ଅଛନ୍ତି। ସେମାନେ ତ ତୁମକୁ କେତେ ଭଲ ବି ପାଉଛନ୍ତି। ତୁମେ ଜମାରୁ ଚିନ୍ତା କରନି, ଆମେ ସମସ୍ତେ ମିଶି କିଛି ନା କିଛି ଗୋଟେ ରାସ୍ତା ନିଶ୍ଚିତ ବାହାର କରିଦେବା। ଟିକେ ଧୈର୍ଯ୍ୟ ରଖ। ଆଚ୍ଛା, ସନି ଆଉ ତୁମ ଭଉଣୀ ବହୁତ ଭଲ ସାଙ୍ଗ ଥିଲେ। ମେ ବି ସନି ପାଖରେ ତୁମ ଭଉଣୀଙ୍କର କିଛି ଫଟୋ ଥାଇପାରେ।
ହଁ, ଆପଣ ଠିକ୍ କହିଛନ୍ତି। ସନି ମୋତେ ଥରେ ମୋ ଭଉଣୀର ଫଟୋ ଦେଖେଇଥିଲେ, ମୋର ଏବେ ମନେ ପଡ଼ିଲା। ଚାଲନ୍ତୁ, ଆମେ ସନିକୁ ପଚାରିବା। ଚାଲନ୍ତୁ।
ମାନି ଦିଦିଙ୍କ ଯଦି ମେମୋରି ଫେରି ଆସନ୍ତା ନା, ତାହେଲେ ସବୁ କିଛି ଜଣା ପଡ଼ିଯାନ୍ତା।
ଆଉ ହଁ, ରାଘବ ଭାଇ ବି ପୁରା ଏକ୍ସପୋଜ ହେଇଯାଆନ୍ତେ।
ମତେ ନା ମାନି ଦିଦିଙ୍କ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ବିଚାରୀ ନିଜ ସ୍ମରଣ ଶକ୍ତି ହରାଇବା ସହିତ ନିଜ ପରିବାର ଲୋକଙ୍କୁ ବି ହରେଇ ଦେଇଛନ୍ତି।
ତୁ ଠିକ୍ କହୁଛୁ। ଯଦି ତାଙ୍କ ପରିବାର ଲୋକ ମିଳିଯାଆନ୍ତେ, ହୁଏତ ମାନିଦିଙ୍କ ମେମୋରି ବି ଫେରି ଆସନ୍ତା।
ତମମାନେ ତାହେଲେ ଏଇଠି ଅଛ?
ଭାଇ, ମାନିଦି, କ'ଣ ହେଲା?
ମାନି ମୋତେ କହୁଥିଲେ କି ତୋ ଫୋନ୍ରେ ମେ ବି ରାନୀଙ୍କ ଫଟୋ ଥାଇପାରେ। ମୁଁ ଭାବୁଥିଲି ତାଙ୍କ ଫଟୋ ନ୍ୟୁଜ୍ ପେପରରେ ବାହାର କଲେ ବେଟର୍ ହେବ। ତୁ ମୋତେ ସେ ଫଟୋ ଟିକେ ସେଣ୍ଡ କରିପାରିବୁ?
ପଠେଇଦେଲି।
ମୁଁ ଟିକେ ଦେଖିପାରିବି? କେତେ କଷ୍ଟ ଲାଗୁଛି ସେ କଥା ମୁଁ କହିପାରିବିନି। ମୁଁ ମୋ ନିଜ ଭଉଣୀକୁ ଚିହ୍ନି ପାରୁନି।
ମାନି, ମୁଁ ମୋ ରୁମ୍କୁ ଯାଉଛି। ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଫଟୋ କେମିତି ନ୍ୟୁଜ୍ ପେପରରେ ବାହାର କରିବି, ସେ କଥା ବ୍ୟବସ୍ଥା କରୁଛି।
ଏଜେ କହୁଥିଲେ ଯେଉଁଦିନ ମୁଁ ଏ ଘର ଛାଡ଼ି ଚାଲିଗଲି, ସେଇଦିନ ମୁଁ ରାଘବ ବାବୁଙ୍କ ପାଖରୁ 2 କୋଟି ଟଙ୍କା ନେଇଥିଲି। ଯେହେତୁ ମୋର ସେସବୁ କଥା ଠିକ୍ରେ ମନେ ନାହିଁ, ତେଣୁ ମୁଁ ତ ଜୋର ଦେଇକି କହିପାରିବିନି। କିନ୍ତୁ ମୋତେ କାହିଁ ଲାଗୁଛି ସେମିତି କେବେ ବି ହେଇନଥିବ।
ତମେ କ'ଣ କହିବାକୁ ଚାହୁଁଛ, ଏଇ କାମ ରାଘବ ଭାଇ କରିଛନ୍ତି?
ହଁ, ମୋତେ ସେଇଆ ହିଁ ଲାଗୁଛି। ତମେ ମାନେ ମୋତେ ଗୋଟେ କଥା କୁହ, ଯଦି ଜଣେ ଝିଅ 2 କୋଟି ଟଙ୍କା ନେଇ ଚାଲି ଯାଇଥିଲା, ସେ ପୁଣି ଥରେ ଫେରିକି କ'ଣ ପାଇଁ ଆସିବ?
ହଁ ତ, ଏକଥା କାହିଁ ମୋ ମାଇଣ୍ଡକୁ ଆସିଲାନି? ଏକଦମ ଠିକ କଥା। ତାହେଲେ ତମେ 2 କୋଟି ଟଙ୍କା ନେଇଛ ନା ନାହିଁ, ସେ କଥା ଆମକୁ କିଏ କହିବ?
କାହାଣୀକୁ ଏମିତି ଭାବରେ ପ୍ରେଜେଣ୍ଟ କରାଯାଇଛି ଯେମିତି ମୁଁ 2 କୋଟି ଟଙ୍କା ନେଇ ଖସି ଚାଲିଯିବାକୁ ଚେଷ୍ଟା କଲି, ଆଉ ତାପରେ ଗୁଣ୍ଡାମାନେ ଟଙ୍କା କଥା ଜାଣି ମୋତେ ମାରିଦେବାକୁ ଚେଷ୍ଟା କରି ସେ ଟଙ୍କା ମୋଠୁ ନେଇଗଲେ ଆଉ ମୋତେ ପାହାଡ଼ ତଳକୁ ଫୋପାଡ଼ି ଦେଲେ।
ତାପରେ ଅଭି ଭାଇ ପାଖକୁ ଗୋଟେ ଚିଠି ଆସିଥିଲା, ଯୋଉ ଚିଠିଟା ଭାଇକୁ ରାଘବ ଭାଇ ଦେଇଥିଲେ।
ରିତୁ, ତମେ କ'ଣ ସେ ଚିଠି ପଢ଼ିଛ? ସେ ଚିଠିଟା କ'ଣ ମୋ ହ୍ୟାଣ୍ଡରାଇଟିଂରେ ଲେଖା ହେଇଥିଲା?
ହଁ, ଅଭି ଭାଇ ସେ ଚିଠି ପଢ଼ିଲା ପରେ ତାକୁ ଲାଗିଲା ଏଇଟା ମାନି ଲେଖିଛନ୍ତି।
ମୋତେ ଏଜିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ତୋର ଯଦି ତାଙ୍କୁ କିଛି କହିବାର ଅଛି କି କିଛି କହିବା ପାଇଁ ଭାବୁ ବି ଥାଉ ନା, ତାହେଲେ ତୁ ତାଙ୍କୁ ପର୍ସନାଲ କହିଲେ ଭଲ ହବ। ଏମିତି ସବୁ ଘର ଲୋକଙ୍କ ସାମ୍ନାରେ ନୁହଁ, ପ୍ଲିଜ।
ତାମାନେ ତୁ ଇନଡାଇରେକ୍ଟଲି ମୋତେ ଚୁପ୍ ରହିବା ପାଇଁ କହୁଛୁ? ମୋ ସାମ୍ନାରେ ଭୁଲ ହେଉଥିବାର ଦେଖିଲେ ବି ମୁଁ କିଛି ବି କହିବିନି, ଚୁପଚାପ ବସିକି ଦେଖିବି, ଚୁପ୍ ରହିବି, ସେଇଆ ତ?
ନା ନା, ତୁ ମୋ କଥାଟାକୁ ବୁଝିପାରୁନି।
ଦିଦି, ମୋ କଥାକୁ ଟିକେ ଭଲ ଭାବରେ ଶୁଣ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଅନ୍ୟାୟ ସାଙ୍ଗରେ କମ୍ପ୍ରମାଇଜ କରିନି କି କେବେ କରିବିନି ବି। ହଉ, ଏଇ କଥା ତୁ ବି ବହୁତ ଭଲ ଭାବରେ ଜାଣିଛୁ।
ତୁ ମୋର କିଛି ବି କରିପାରିବୁନି ଅଭି। ତୁ ମୋ ପାଖରେ ପହଞ୍ଚିବା ଆଗରୁ ମୋ ଏଗେନଷ୍ଟରେ ଥିବା ସବୁ ପ୍ରମାଣକୁ ମୁଁ ନଷ୍ଟ କରିଦେବି। ତୁ କି ତୋ ଭଉଣୀ ଜାଣିନ ଯେ ଏ ରାଘବ ରାୟ କେତେ ବଡ଼ ଡ୍ରାମେବାଜ। ତମେ ଦି ଜଣ କ'ଣ ଭାବିଛ ମୁଁ ମଦ ପିଇକି ଶୋଇଛି? ନା, ମୁଁ ମଦ ପିଏନି। ନ।
ଠିକ ଅଛି, ତୋର ଯଦି ତୋ ରାଘବ ଭାଇଙ୍କ ବିପକ୍ଷରେ କିଛି ପ୍ରମାଣ ମିଳେ ଆଉ ସେ ପ୍ରମାଣରୁ ଜଣା ପଡେ ଯେ ତୋ ରାଘବ ଭାଇ ଦୋଷୀ, ତାହେଲେ ମୁଁ ତତେ କହୁଛି, ମୁଁ ତତେ ସମର୍ଥନ କରିବି। ଆଉ ଭାବିନେବି ଯେ ଏଇଟା ହଉଛି ମୋ ଜୀବନର ସବୁଠୁ ବଡ ଦୁର୍ଭାଗ୍ୟ, ସବୁଠୁ ବଡ।
ଦିଦି, ଦିଦି, ତୁ ପ୍ଲିଜ ଆଗ କାନ୍ଦିବା ବନ୍ଦ କର, କାନ୍ଦିବା ବନ୍ଦ କର। ମୋ କଥା ଶୁଣ। ଆମ ଭାଇ ଭଉଣୀଙ୍କ ସମ୍ପର୍କ ମଝିରେ ଏବେ ମାନି ଆଉ ରାଘବ ଭାଇ ଛିଡ଼ା ହେଇଛନ୍ତି, କିନ୍ତୁ ତା ମାନେ ତ ଏଇଆ ନୁହେଁ ନା ଯେ ଆମେ ଦି ଜଣ ଆମ ସମ୍ପର୍କକୁ ନଷ୍ଟ କରିଦେବା, ଖରାପ କରିଦେବା। ଆମର ଏ ପବିତ୍ର ସମ୍ପର୍କକୁ ସୁରକ୍ଷା ଦେବାର ଦାୟିତ୍ୱ ଆମ ଦି ଜଣଙ୍କର। କିଛି ବୁଝିପାରୁଛୁ? ରାତି ବହୁତ ହେଲାଣି, ତୁ ଯା, ତୋ ରୁମକୁ ଯା, ଶୋଇବୁ, ଯା। ପ୍ଲିଜ ପ୍ଲିଜ, ଆଉ କାନ୍ଦ, ଯା।